Hi friends, good morning, Jay Shri Krishna, Radhe Radhe. Welcome back my kitchen channel. ନି କହେ, କିଚେନ୍ କହିବି, କାହିଁକି ମୁଇଁ ସବୁଦିନ ଆପଣମାନକେ ସକାଳୁ ମୋର୍ କିଚେନ୍କେ ଏକା ତ ଡାକି ଆନ୍ସି। ଆପଣମାନେ ମୋର୍ କିଚେନ୍କେ ଆସନ୍। ତ ଦେଖନ୍, ମୁଇଁ ଆଜି ଭଗବାନଙ୍କ ଲାଗି ଆଉ ମା ଲକ୍ଷ୍ମୀ ଲାଗି କାଣା କାଣା ଭୋଗ ବନାବି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭଗବାନ ଜଗନ୍ନାଥକେ ଗଜାମୁଗ ବହୁତ ପସନ୍ଦ। ଆଉ ମୁଇଁ ଯେନ୍ ରଥଯାତ୍ରା 9 ଦିନ ଭିତରେ ମୁଇଁ ଗଜାମୁଗ ସବୁଦିନ ବନେଇକିନା ଭଗବାନକେ ଭୋଗ ଲଗାସି। ତ ଦେଖନ୍, ଆଜି ଭଗବାନଙ୍କ ଲାଗି ମୁଇଁ ଗଜାମୁଗ ବନେଇଛେଁ ଆରୁ କଦଳୀ, ଫଳମୂଳ ହେନ୍ତା ଭୋଗ ଲଗେଇଦେଲି। ଆଉ ଏବେ କିନି ମୁଇଁ ଏଇଟା ବୁନ୍ଦି ବନଉଛେଁ। ଆଉ ଯେତେବେଳେ ମୁଇଁ ଅନ୍ନ ଭୋଗ ଲଗାବି, ସେତେବେଳେ ମୁଇଁ ଯେନ୍ ପିଠାପଣା ଯାହା ବି ହଉ କର୍ସି। ତ ସବୁଦିନ ଗୋଟେ ଗୋଟେ ପ୍ରକାର କଲି, ଆଜି କର୍ବା ଲାଗି ମୋତେ କିଛି ଦିଶଲାନି, ତ ମୁଇଁ ବୁନ୍ଦି ବନେଇ ଦଉଛେଁ। ତ ଦେଖ, ଏଇଟା ଚିନି ଶିରା ବସେଇ ଦେଇଛେଁ ଆଉ ବେସନକେ ଗୁଲଲି ଆଉ ଏଇଟା ତାକେ ବୁନ୍ଦି ଛାନି ଦଉଛେଁ। ଆଉ ଏନ୍ତା ଆପଣମାନେ ବୁନ୍ଦିର ରେସିପି ଆଉ କାଣା ଦେଖାବି, ଆପଣମାନେ ତ ସମସ୍ତେ ଜାଣିଛନ୍ କେନ୍ତା ବୁନ୍ଦି ବନାସନ୍। ଆଉ ମୁଇଁ ବି ଆପଣମାନଙ୍କ ଠାରୁ ଏକା ଶିଖିଛେଁ। ଆଉ ନେଇ ଶିଖ୍ବ ଯଦି କୌଣସି ଜିନିଷ୍ ଗୋଟେ ବେଲେ କିଏ ଆଗରୁ ଜାଣିଥିସି କେଁ? ଯିଏ ବି ଶିଖିକିନା ଏକା ଜାଣସି। ତ ମୁଇଁ ବି ଆପଣମାନଙ୍କ ଠାରୁ ଶିଖିକିନା ଏଇଟା ବନଉଛେଁ। ତ ଦେଖନ୍, ଆଉ ମୋର୍ ବୁନ୍ଦି ଆଜି କେନ୍ତା ହେଲା ଆପଣମାନେ କହିବେ। ତ ଏଇଟା ଦେଖନ୍, ବୁନ୍ଦିକେ ଛାଣିଦେଲି। ଆଉ ସବୁ ବୁନ୍ଦିକେ ଛାଣିଲା ପରେ ଏକାଥରେ ଚିନି ଶିରାରେ ମୁଇଁ ପକାବି। ଏକାଥରେ ପକାଲେ ସବୁଆଡ଼େ ଭଲ୍ କିନା ମିଶି ପାର୍ସି। ତ ଦେଖ, ଏଇଟା ବୁନ୍ଦି ବନେଇଦେଲି, ଚିନି ଶିରାରେ ପକେଇକିନା ତାକେ ସବୁଆଡ଼େ ମିଶେଇଦେଲି। ଆଉ କେନ୍ତା ହେଇଛେ ମୋର୍ ବୁନ୍ଦି ଦେଖନ୍। ଆଉ ମୁଇଁ ଆଉ କାଣା କାଣା ବନାବି ଦେଖ, ଡାଲି ହେଇଗଲା ନା, ଆଉ ଭାତ ବି ହେଇଗଲା ନା। ଏଇଟା ଆଳୁ ପୋଟଳ ତରକାରୀ ଲାଗି ପୋଟଳ ଭାଜି ଦଉଛେ, ଇଆଡ଼େ ମସଲା କଷି ଦଉଛେ। ଏଇଟା ବିନା ପିଆଜ ରସୁଣର ଆଉ ମସଲା ଗୁଣ୍ଡରେ ମୁଇଁ ବନଉଛେ। ଆଉ ଏଇଟା ବି ଆଜି ଭଗବାନକେ ଭୋଗ ଲଗାବି, ଭାତ, ଡାଲି, ତରକାରୀ ଆଉ ବୁନ୍ଦି ଟିକେ ଭୋଗ ଲଗାବି। ତ ମୁଇଁ ଆଜି ବହୁତ ଲେଟ୍ ହେଇଗଲା ମୋର୍ ସବୁ କରୁ କରୁ। ତ ମୁଇଁ ଭାବିଲି ଯେ ଆଜି ଖିଚଡ଼ି ଭାତ ନେଇ ରାନ୍ଧିନା, ସିଧା ଭାତ ଡାଲି ରାନ୍ଧିକିନା ଭୋଗ ଲଗେଇଦେବି। ରନ୍ଧାକେ ରନ୍ଧା ବି ସର୍ବା ଆଉ ଇଆଡ଼େ ଭୋଗ ବି ଲଗେଇଦେବି। ତ ଏଇଟା ଦେଖୁନ୍, ତରକାରୀ ବସେଇଦେଲି। ଆଉ ଏଇଟା ମାନେ ଦେଖନ୍, କାଲି ମୋର୍ ଉଦ୍ୟାପନ ଅଛେ, କାଲି ଲାଷ୍ଟ, କାଲି ବାହୁଡ଼ା ଯାତ୍ରା। ତ ମୁଇଁ ଏଇଟା ସେ ଯେନ୍ ନଅ ଜଣକେ ଡାକିକିନା ସେମାନକେ ଗୋଡ଼ ଧୋଇବି ଆଉ ଏଇ ସବୁ ଜିନିଷ୍ ଦେବି, ଶାଢ଼ୀ, ଟୁଆଲ୍। ଶାଢ଼ୀ ଭିତରେ ଟୁଆଲ୍ ଗୋଟେ ଗୋଟେ ଦେବି, ଏକ୍ସଟ୍ରା ଶାଢ଼ୀ ତ ନେଇ ଦିଅନ୍, ଟୁଆଲ୍ ଗୋଟେ ଗୋଟେ ଦେଇଦେବି। ଆଉ ସବୁ ଫ୍ୟାନ୍ସି ସାମାନ ସବୁ, ଚୁଡ଼ି, ସାବୁନ, ପାଉଡ଼ର ଏନ୍ତା ସବୁ। ତ ଏଇଟା ଦେଖନ୍, ସବୁ ରଖିଥିଲି। ଆଉ ଏଇଟା ଜରିମାନକେ ସବୁ ଭରି ଭରିକିନା ଏକ୍ସଟ୍ରା ସଜେଇକିନା ରଖିଦେଇଛେଁ, କାହିଁକି କାଲି ଦେଲା ବେଳକେ ସୁବିଧା ହେବା। ଆଉ କାଲି ବହୁତ କାମ ରହେବା, ପୂଜା କର୍ମା, ସମସ୍ତଙ୍କ ଲାଗି, ଏତେ ଜଣଙ୍କ ଲାଗି ଖାନା ବନାମା। ଆଉ ଏଇଟା ଉଦ୍ୟାପନର ବିଧି ମୁଇଁ ଆପଣମାନକେ ବୋଧେ ନେଇ କହିକି କହିଛେ ଯେ ମୋର୍ ମନେ ନେଇନା, ଫିର୍ ବି ମୁଇଁ ଆପଣମାନକେ ଆଉ ଥରେ କହିଦଉଛେଁ। ଯେନ୍ ଉଦ୍ୟାପନ କର୍ମା, ସେଦିନ ସକାଳୁ ପୂଜାପୂଜି ସରେଇ ସାରିଲା ପରେ ନଅ ଜଣ ସ୍ତ୍ରୀ ଲୋକମାନକେ ଡକାଯିବା। ଆଉ ସେମାନକେ ନିକେ ଗୋଡ଼ ଧୋଇକିନା ଲକ୍ଷ୍ମୀ ଭାବରେ, ଲକ୍ଷ୍ମୀ ହିସାବରେ ଆମେ ସେମାନକେ ଘରକେ welcome କର୍ମା। ତ ସେମାନକେ ଗୋଡ଼ ଧୋଇକିନା ସେମାନକେ ବନ୍ଦାପଣା କରି କରି ଘରକେ ଆନ୍ମା। ତାପରେ ସେମାନକେ ବସେଇକିନା ଖାନା ଦେମା। ଯାହା ଯାହା ନିଜର୍ ସାମର୍ଥ୍ୟ ଯେନ୍ତା ଅଛେ, ସେଇ ହିସାବରେ ଖାନା ପିନା ସବୁ ରେଡ଼ି କରବେ ଆଉ ସେମାନକେ ଖାନା ଦେମା। ତାପରେ ଖାନା ଦେଇ ସାରିଲା ପରେ ଆଉ ବସ୍ତ୍ର ଟିକେ ଦେବାକେ ପଡ଼୍ସି। ଆଉ ଇଟା ଦେଖୁନ୍, ଆଜି ବାହୁଡ଼ା ବେଳକେ ନିକେ କାଲି ବାହୁଡ଼ାରେ ବି ମୁଇଁ ଶାଢ଼ୀ ଗୁଟେ ଲକ୍ଷ୍ମୀକେ ଦେସି ମନ୍ଦିରରେ। ଯେତେବେଳେ ଜଗନ୍ନାଥ ମାଉସୀ ଘରକେ ଯାଇଥିସନ୍, ମାଉସୀ ଘରୁ ଫିରିଲା ପରେ ସେଟା ଲକ୍ଷ୍ମୀ ଅଭିମାନ କରିଥିସନ୍। ଏ ଷ୍ଟୋରି ତ ଆପଣମାନେ ଯେତେ ଓଡ଼ିଆ ମାନେ ସମସ୍ତେ ଜାଣିଛନ୍। ତ ଜଗନ୍ନାଥ ତମ ଲାଗି ଶାଢ଼ୀ ଆଣିଛେ ବୋଲିକିନା କହେସନ୍। ତ ସେ ଟାଇମ୍ରେ ଯେନ୍ ଜଗନ୍ନାଥ ଶାଢ଼ୀ ଦେସନ୍ ଲକ୍ଷ୍ମୀକେ, ସେଟା ମୁଇଁ ନେଇକିନା ମନ୍ଦିରରେ ଦେଇ ଦେଇଥିସି, ତ ସେ ଶାଢ଼ୀ ଲକ୍ଷ୍ମୀକେ ଦେଇଦେବେ ବୋଲିକିନା। ତ ଏଥିର୍ଲାଗି ସେଟା ବି ଶାଢ଼ୀ ଗୁଟେ ବି ରେଡ଼ି କରିଦେଇଛେ। ଆଉ ନେଇକିନା ଆମର୍ ଏ ଗାଁରେ ଯେନ୍ ପୂଜା କରସନ୍, ଆମର୍ ସେ ମାମୁଁ ପୂଜା କରସନ୍, ତ ଜଗନ୍ନାଥ ମନ୍ଦିରରେ ପୂଜା କରସନ୍, ତ ସେ ମାମୁଁକେ ମୁଇଁ ନେଇକିନା ଦେଇ ଦେଇଥିବି। ତ କାଲି ଯେତେବେଳେ ଜଗନ୍ନାଥ ବାହୁଡ଼ା ଯାତ୍ରା ଟାଇମ୍ରେ ଜଗନ୍ନାଥ ମାଉସୀ ଘରୁ ଆସିବେ, ସେତେବେଳେ ଧରିକିନା ଆସିବେ। ତ ଆଜି ମୁଇଁ ସେଟା ସେମାନକେ ଦେଇ ଦେଇଥିବି। ତ ତାପରେ ଦେଖନ୍, ଏଇଟା ଦୁବ୍ ବଛା ତ ମୋର୍ ତାର୍ ମାନେ ପୂଜା ସରି ଆସୁଛେ ନା, ସିନା ଦୁବ୍ ବଛା ନି ସର୍ବାର୍। ଆଗରୁ ତ ଏତେ ବାଛିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଫେର୍ ବି କିଛି ଗୋଟେ କମ୍ ହେଲା, ଫେର୍ ସେଟା ଆଜି ବାଛୁଛେଁ। ଫେର୍ କାଲି ଗୋଟେ ହୋମ୍ ହେବା, ଆଉ ସେ ହୋମ୍ ଟାଇମ୍ରେ ଦୁବ୍, ବୋଇର୍ ପତର୍, ତାପରେ କାଠ୍ କୁଟା ସବୁ ଦରକାର୍ ହେବା। ତ ମୁଇଁ ସେଥିର୍ଲାଗି ଦୁବ୍ ଆଉ ଟିକେ ବାଛିକିନା ରଖିଦଉଛେଁ। ଏନ୍ତା ଉଦ୍ୟାପନ ବିଧି ଥିସି, ହୋମ୍ ହେବା, ତାପରେ ସମସ୍ତେ ଖାନା ପିନା କରବେ, ସମସ୍ତଙ୍କେ ଯେନ୍ ଶାଢ଼ୀ ପଟା ଦେବାର୍ ଅଛେ, ସେଟା ସମସ୍ତଙ୍କେ ଦେବି।
ଆଉ ସମସ୍ତେ ଖାନା ପିନା କରିକିନା ଯାର୍ ଘରକେ ସେ ଯିବେ ଏନ୍ତା। ଆଉ ସେ ହୋମ୍ ସରିଲା ପରେ ମୋର୍ ଉଦ୍ୟାପନ ହେଇଯିବା। ଆଉ ଏଇଟା ମୋର୍ 9 ବର୍ଷ ପୁରିଯିବା। ଭଗବାନ ଲକ୍ଷ୍ମୀଙ୍କର୍ ଆଉ ଭଗବାନଙ୍କର୍ ଆଶୀର୍ବାଦରେ ସବୁ ସୁରୁଖୁରୁରେ ହେଇଯାଉ, ସେଟା ମୁଇଁ ଭାବିଛେଁ। ଆଉ ଏତେ ବର୍ଷ ମୁଇଁ କରିଥିଲି, ହେଲେ ମତେ ଟିକେ ଗୋଟେ ଦୁଃଖ ଲାଗୁଛେ। ସବୁ ବର୍ଷ କରେ, କେତେ ଖୁସିରେ ତାର୍ମାନେ ରଥଯାତ୍ରା ଆସୁଛେ, ମତେ ଏଇଟା କରବାର୍ ଅଛେ, ହେନ୍ତା ଭାବିକିନା ମୁଇଁ କେତେ ଆଗ୍ରହରେ ସବୁ କରୁଥିଲି। ତ ଏଇଟା ମାନେ ବନ୍ଦ ହେଇଯିବା। ଆଉ ପୂଜା ତ ସବୁଦିନ କର୍ମା, ଆଉ ମନ୍ ଭିତରେ ଭକ୍ତିଟା ତ ଥିବା, ହେଲେ ଯେନ୍ ନିୟମରେ ମୁଇଁ କରୁଥିଲି ସେଟା ଆଉ କରି ନି ହୁଏ। ଗୁଟେ ଇଟା କରସନ୍ ବାଧ୍ୟ ବୋଲିକିନା ମୁଇଁ କରୁଥିଲି, ସେଟା ସମସ୍ତେ କରସନ୍ ହେନ୍ତା ବାଧ୍ୟ ଯେନ୍ଟା, ଆଉ ଯେନ୍ଟା ବାଧ୍ୟ ନେଇ ସେଟା କିଏ ବି ଆଉ ନେଇ କରନ୍ ନା, ଏତ୍କିରେ ବନ୍ଦ କରିଦେସନ୍। ଆଉ ହେନ୍ତା ସମସ୍ତଙ୍କର୍ ସାଙ୍ଗେ ହେସି। ତ ଦେଖନ୍, ମୋର୍ କାଲି ଉଦ୍ୟାପନ ହେବା, ତ ମୁଇଁ କାଲିଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଆଉ ଆଜି ଯେନ୍ଟା ଦେଖେଇବି, ଫେର୍ ନେକ୍ସଟ ଡେରେ ମୁଇଁ ଇଟା କାଲି ପୋଷ୍ଟ ହେବା, ତାପରେ କାଲିରଟା ଯେନ୍ ଉଦ୍ୟାପନ ବିଧି ପରଦିନ ପୋଷ୍ଟ ହେବା। ତ ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ି ରହିବେ, ଆଉ ମୁଇଁ କେନ୍ତା କେନ୍ତା ଉଦ୍ୟାପନ କରବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଦେଖନ୍, ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ। ଯଦି ଭଲ୍ ଲାଗଲା ତାହେଲେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ କମେଣ୍ଟ କରିକିନା କହିବେ ଯେ ଇ ପୂଜାରେ ଆଉ କେନ୍ତା କେନ୍ତା ଉଦ୍ୟାପନ ବିଧି ହେସି। ଯଦି ଆପଣମାନେ ଜାଣିଛନ୍, ତାହେଲେ ମୋତେ କମେଣ୍ଟରେ ପ୍ଲିଜ୍ କହିବେ।
ଆଉ ଦେଖୁନ୍, ଆଜି ତ ବହୁତ କାମ ଅଛେ। କାଲି ଲାଗି ସବୁ ପ୍ରିପେୟାର ମତେ ଆଜି ଏକା କରବାର୍ ଲାଗି ପଡ଼ବା। ଆଉ ବହୁତ ମାର୍କେଟିଂ ଫାର୍କେଟିଂ ବହୁତ କାମ ଅଛେ ଆଜି, ତ ସେଇଟା ବାବୁ ଆସିଲେ କରବା। ଆଉ ଆଜି ସବୁ ରେଡ଼ି କରିକିନା ରଖିଥିବି ବୋଲେ ମୋତେ କାଲି ସୁବିଧା ହେବା, ତ କାଲି ସକାଳୁ ଜିନିଷ୍ ମାନେ ମୁଇଁ କରି ନାଇଁ ପାରେ। ଆଉ
ଆଜି ଫେର୍ ସନ୍ଧ୍ୟା ଦର୍ଶନ, ତ ମାଉସୀ ମନ୍ଦିର ମୁଇଁ ଯିବି, ମାଉସୀ ମନ୍ଦିର ଟିକେ ଭଗବାନକେ ଦର୍ଶନ କରି। ତ ଆମ ଘର ସମସ୍ତେ, ଆମର୍ ଯାଆମାନେ, ନାନୀମାନେ ସବେ ମିଶିକିନା ଆମେ ଯାଏସୁଁ। ତ 7 ବଜେ ଆଡ଼େ ଯିମୁ ବୋଲି ଆମେ ଭାବିଛୁଁ, କଥା ହେଇଛୁଁ। ତ ମୁଇଁ କାମ୍ ମାନେ ସବୁ ସରିଥିବି, ଫେର୍ ରାତି ଲାଗି ତରକାରୀ ଟିକେ କରିଦେଇଥିବି କି ଅଟା ଟିକେ ଚଟକି ଦେଇଥିବି। ତାପରେ ଆମେ ଯିମୁ ମାଉସୀ ମନ୍ଦିର ଆଉ ସନ୍ଧ୍ୟା ଦର୍ଶନ ଲାଗି। ସନ୍ଧ୍ୟା ଦର୍ଶନ ପରେ ଆସ୍ମୁ, ତାପରେ ଯାଇକିନା ଘରେ ରନ୍ଧା ବଢ଼ା ହେବା। ଏନ୍ତା ତ ଦିନ ଯାକ କାମ ଚାଲିଥିବା। ତ ଦେଖନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍, ଫେର୍ ନେକ୍ସଟ।